ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ମହାକାଶରେ ନାହିଁ ଶୌଚାଳୟ, ମହାକାଶଚାରୀ ବ୍ୟବହାର କରୁଛନ୍ତି ଡାଇପର। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଆଇଏସ୍ଏସ୍ର କୌଣସି ଶୌଚାଳୟ କାର୍ଯ୍ୟ କରୁନାହିଁ। ଏହି କାରଣରୁ ମହାକାଶଚାରୀଙ୍କୁ ଡାଇପର ବ୍ୟବହାର କରିବାକୁ ପଡ଼ୁଛି ବୋଲି ବୁଧବାର ନାସା ପକ୍ଷରୁ ସୂଚନା ଦେଇଛନ୍ତି। ଆଇଏସ୍ଏସ୍ର କମାଣ୍ଡର ଲୁସା ପରିମେଟାଙ୍କ ସୂଚନା ଅନୁଯାୟୀ, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ରୁଷିଆ ଦ୍ୱାରା ନିର୍ମିତ ଦୁଇଟି ଶୌଚାଳୟ ରଖାଯାଇଛି। ସେଥିମଧ୍ୟରୁ ଗୋଟିଏ ଆମେରିକା ଭାଗରେ, ଅନ୍ୟଟି ରୁଷିଆ ଭାଗରେ ରଖାଯାଇଛି। ଆମେରିକା ଭାଗରେ ଥିବା ଶୌଚାଳୟ ବାରମ୍ବାର ଖରାପ ହେବା ସଂକେତ ଦେଉଛି। ସେହିପରି ରୁଷିଆ ଭାଗରେ ଲାଗିଥିବା ଶୌଚାଳୟର କ୍ଷମତା ପର୍ଯ୍ୟନ୍ତ ପୂରଣ ହୋଇସାରିଛି, ଯାହା ବ୍ୟବହାର ଉପଯୋଗୀ ନୁହେଁ। ଏହି ଦୁଇଟି ବ୍ୟତୀତ ଆଇଏସ୍ଏସ୍ରେ ଜଡ଼ିତ ଥିବା ଜୁଇସ୍ ମହାକାଶଯାନରେ ମଧ୍ୟ ଶୌଚାଳୟ ରହିଛି, କିନ୍ତୁ ଏହାର ବ୍ୟବହାର କେବଳ ଉଡ଼ାଣ ସମୟରେ କରିପାରିବେ। ସ୍ଥିର ରହିବା ବେଳେ ଏହାର ବ୍ୟବହାର କରାଯାଇପାରିବ ନାହିଁ। ବର୍ତ୍ତମାନ ମହାକାଶରେ ଦୁଇଟି ମହାକାଶ କେନ୍ଦ୍ର କାର୍ଯ୍ୟ କରୁଛି। ଏଥିମଧ୍ୟରୁ ଗୋଟିଏ ଆମେରିକାର, ରୁଷିଆ, ୟୁରୋପ, କାନାଡ଼ା ଓ ଜାପାନ ସାହାଯ୍ୟରେ ପରିଚାଳିତ ହେଉଛି। ଏହାକୁ ଆଇଏସ୍ଏସ୍ କୁହାଯାଏ। ଅନ୍ୟ ମହାକାଶ କେନ୍ଦ୍ରକୁ କେବଳ ଚୀନ ପରିଚାଳନା କରୁଛି। ଏହାର ନାମ ତିଆନଗଙ୍ଗ 2 ରହିଛି। ଆଇଏସ୍ଏସ୍କୁ ପୃଥିବୀର ତଳ କକ୍ଷରେ ସ୍ଥାପିତ କରାଯାଇଛି। ଏହାର ଲଗାତାର ଭାବେ ପୃଥିବୀକୁ ପରିକ୍ରମା ମଧ୍ୟ କରୁଛି। ଏହା ପୂର୍ବରୁ ରୁଷିଆର ମହାକାଶ କେନ୍ଦ୍ର ମିର୍ ପୃଥିବୀ ପରିକ୍ରମା କରୁଥିଲା। ଅଧିକ ଖର୍ଚ୍ଚ, ସୁରକ୍ଷା ଦୃଷ୍ଟିରୁ ଏହାକୁ 2001ରେ ଦକ୍ଷିଣ ପ୍ରଶାନ୍ତ ମହାସାଗରକୁ ଖସାଇ ଦିଆଯାଇଥିଲା। ତ ଜାଣିଲେ, ମହାକାଶ କେନ୍ଦ୍ରରେ ନାହିଁ ଶୌଚାଳୟ, ମହାକାଶଚାରୀ ବ୍ୟବହାର କରୁଛନ୍ତି ଏବେ ବି ଡାଇପର।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।